ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ ତ୍ରିଶା, ଆମେ ବାହାରି ପଡ଼ିଲୁ ଏବେ ଓଡ଼ିଶା ଯିବାକୁ। ଏଠି ଆଲିସା ରେଡ଼ି। ଏଠି ତ୍ରିଶା କାନ୍ଦୁଛି, ତାକୁ ତା ବାବା ଯାଇଛନ୍ତି ଅଟୋ ଆଣିବାକୁ, ସେଥିପାଇଁ। ଏଇଟା ଗୋଟେ ଲଗେଜ ତ ବହୁତ ଆମର। ଆଉ ଫାଇନାଲି ଟିକେଟ୍ ହେଇଗଲା, ଆମେ ଯାଉଛୁ। ବହୁତ ଝିନଝଟ ଏବେ ଟିକେଟ୍ର, ବାବରେ, ମୁଣ୍ଡ ଖରାପ ହେଇଗଲା। 2 ଦିନ ପୁରା ଯାଇକି ଲାଇନ୍ରେ ଠିଆ ହେଇ ହେଇ କାଟି କାଟି କ୍ୟାନସେଲ୍ ହେଇଯାଏ। ଆଉ ଯାହା ହଉ ହେଇଗଲା ଭଗବାନଙ୍କ ଦୟାରୁ, କିନ୍ତୁ ଟିକେ ହଇରାଣ। ଆଉ ଇଏ ଦେଖ କେମିତି କଲାଣି। ହଉ, ମୁଁ ଦେଖାଉଛି ଆପଣଙ୍କ ଆଗକୁ ଆଗକୁ କ'ଣ ହେଉଛି।
ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ଘରୁ ବାହାରିକି ପଳେଇ ଆସିଲୁ। ଗୋଟେ ବ୍ୟାଟେରୀ ଗାଡ଼ିରେ ପଳେଇ ଆସିଥିଲୁ ଅଟୋ ଷ୍ଟାଣ୍ଡକୁ। ଏଠି ଅଟୋରେ ପଳେଇ ଆସିଲୁ। ତାପରେ ଟ୍ରେନ୍ ଆସିଯାଇଥିଲା। କାନପୁର ଷ୍ଟେସନରୁ ଆମେ ଯାଜପୁର ଯାଉଛୁ। ବହୁତ ଝିନଝଟରେ ଟିକେଟ୍ ମିଳିଲା। ଦେଖନ୍ତୁ କେତେ ବହୁତ ଲୋକଙ୍କର RS ଥିଲା, ତ ଭିଡ଼ ବହୁତ ଥିଲା ଟ୍ରେନରେ। ଦେଖନ୍ତୁ, ଛୁଆ ବି ବହୁତ ମାନେ ହଇରାଣ ହେଲା। ମୋ ସାନ ଝିଅ ପୁରା ବାନ୍ତି କରିକି ପୁରା ରାତି ସାରା ଶୋଇନି, ବହୁତ ହଇରାଣ କଲା। ଏଇଟା ସକାଳ ହେଇଯାଇଥିଲା। ତ ତାପରେ ଆମେ ଯାଜପୁରରେ ଓହ୍ଲେଇ ପଡ଼ିଥିଲୁ। ଗାଡ଼ି କରିକି ଆମ ଘରକୁ ଯାଉଛୁ। ଦେଖନ୍ତୁ, କାରରେ ଯାଉଛୁ ସମସ୍ତେ। ମୋ ତ୍ରିଶା ଦେହ ବହୁତ ଖରାପ ହେଇଯାଇଥିଲା। ଏଇଟା ଆମ ଗାଁ ରାସ୍ତା। କିଏ କହିପାରିବ ଏଇଟା କେଉଁ ରାସ୍ତା? ଯଦି କିଏ ଚିହ୍ନିଛନ୍ତି କମେଣ୍ଟ କରିବେ। ତାପରେ ଆମେ ଘରେ ପହଞ୍ଚୁ ପହଞ୍ଚୁ ବାପାଙ୍କର ଶ୍ରାଦ୍ଧ ହେଉଥିଲା। ବାପା 2 ବର୍ଷ ହେଇଯିବ ଆଉ ନାହାନ୍ତି। ଏଠି ନନା ଶ୍ରାଦ୍ଧ ଦେଉଥିଲା। ତାପରେ ଆମେ ଖାଇ ଦେଇଥିଲୁ। ଆମ ଗାଁରେ ସେଦିନ ଥିଲା ଲକ୍ଷ୍ମୀଙ୍କର ଭସାଣି। ତ ଲକ୍ଷ୍ମୀ ଭସାଣିରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମର ସବୁ କରିଥିଲେ ଛୋଟ ଛୋଟ ଛୁଆମାନେ, ଚକୁଳିଆ ପଣ୍ଡା, ବହୁତ ଅଭିନୟ ମାନେ ତାଙ୍କର ସଜବାଜ ହେଇକି ସବୁ କରୁଥିଲେ। ଆଉ ଏଠି ବଳଦ ସଜା ହେଇଥିଲା। ଦେଖିଲେ, ବଳଦ ଆମର ଦଶହରାରେ ପ୍ରସିଦ୍ଧ, ତ ସେଥିପାଇଁ ଏଠି ମୁଁ ତାପରେ ଗୋଟେ ଦିନ ରହିକି ପଳେଇ ଆସିଲି। ମୋ ପୁତୁରା ସେଥିପାଇଁ କାନ୍ଦୁଛି, ସେ ମୋ ଭାଉଜ। ତାପରେ ଇଏ ମୋ ମଝିଆ ପୁତୁରା, ଝିଅଟା ନନା ସାଙ୍ଗରେ ପଳେଇଛି। କ'ଣ କରିବା, ବହୁତ କମ୍ ଟାଇମ୍ରେ ଆସିଥିଲି, ସେଥିପାଇଁ। ଇଏ ହେଉଛନ୍ତି। ତାପରେ ମୋ ମାମୁଁ ଘରକୁ ଟିକେ ପଳେଇ ଆସିଥିଲି ଅଜା ଆଈଙ୍କୁ ଦେଖା କରିବା ପାଇଁ। ମାମୁଁ ହେରିକା କେହି ନାହାନ୍ତି, ଅଜା ଆଈଙ୍କୁ ଦେଖିଲି। ସିଏ ବି, ଆଈ ବି କାନ୍ଦୁଛି, କହୁଛି ରହିଲୁନୁ କିଛି ନାହିଁ। ଆଈ, ମୋ ବୋଉ, ଏଇଟା ତ୍ରିଶା। ଆଈ ଘରେ କିଛି ଟାଇମ୍ ରହିକି ବାହାରିକି ପଳେଇଲୁ। ରାଉରକେଲା ବସ୍ରେ ଯାଇକି ରାଉରକେଲା ଗଲୁ। ରହିଲି, ଜୟ ଜଗନ୍ନାଥ।